ପାଟଣା:ଖିରେଇଟାଙ୍ଗୀରୁ ୩ କରତ କଟାଳିଙ୍କୁ ଧରିଲା ବନ ବିଭାଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ରେଞ୍ଜ ଖିରେଇଟାଙ୍ଗିରି ଜଙ୍ଗଲ ସେକ୍ସନ ଖିରେଇଟାଙ୍ଗିରିରୁ ବନ ବିଭାଗ ଆଜି ୩ ଜଣ ଝାଡ଼ଖଣ୍ଡ କରତ କଟାଳିଙ୍କୁ କାଠ ସହିତ କରତକୁ ମଧ୍ୟ ଜବତ କରି ୩ ଜଣଙ୍କୁ ଅଟକ ରଖିଛି। ସେମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ନାରାୟଣପୁର ଥାନା ଭଗବାନପୁର ଗ୍ରାମର ସାମସୁଦ୍ଦିନ ଆନ୍ସାରୀ, କବୀର ଆନ୍ସାରୀ ଓ ମୁସ୍ତାକ ଆନ୍ସାରୀ। ୨୦ ପିସ୍ ଗମ୍ଭାରୀ କାଠ ସହିତ କରତକୁ ମଧ୍ୟ ଜବତ କରିଛି ବନ ବିଭାଗ। ଚଢ଼ାଉରେ କେନ୍ଦୁଝର ACF Ajay Kumar Sahu, Patna ranger Tikeswar Mahanta, deputy ranger Pitambar Nayak ଓ ବିଦ୍ୟାଧର ସାହୁ, ଖିରେଇଟାଙ୍ଗିରି ବନପାଳ ଅମୂଲ୍ୟ ସେନାପତି, ବନରକ୍ଷୀ ନଗେନ୍ଦ୍ର ଜେନା ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। Bureau report, KD news Odia.